ହ୍ୟାଲୋ, ହାଇ ଗାଇଜ୍, ନମସ୍କାର। Welcome କରୁଛି ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ମୁଁ ହାପି welcome କରୁଛି ମାଇ ଚ୍ୟାନେଲ୍ ହାପି ଲାଇଫଷ୍ଟାଇଲ୍। ଜୟ ଜଗନ୍ନାଥ, ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ ଭଲରେ ଥିବେ ଆଶା କରୁଛି, ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ବର୍ତ୍ତମାନ ସକାଳ 7ଟା ହେଇଗଲାଣି ଆଉ ଦୁବାଇର କ୍ୟାମ୍ପର ନଜାରା ଏମିତି କିଛି। ବର୍ତ୍ତମାନ ଡ୍ୟୁଟି ବାହାରିଛି। କାଲି ତ ଯାଇକି ଆସିଥିଲେ ହେଡ଼୍ ଅଫିସରୁ, ଡ୍ୟୁଟି ବାହାରୁଛି ବର୍ତ୍ତମାନ। କ'ଣ କହିବା, କାଲି ଆସିକି ପାଇଲା ବେଳକୁ 8:30, 9ଟା ରାତି ହେଇଗଲାଣି। ଆଉ ବିରିୟାନୀ ବଗେରା ଆଣିଲା, ଆଣିକି ଖାଇକି ଶୋଇପଡ଼ିଲି, ମଟନ୍ ବିରିୟାନୀ ବଗେରା। ମୁଁ ବି ବଢ଼ିଆ, ବହୁତ ବଢ଼ିଆ ଅଛି। ପେମେଣ୍ଟଟା ଆସିଯାଇଛି, ସେ ଖୁସି ଲାଗୁଛି ବହୁତ। ମାନେ ନିଜ ରୋଜଗାର ଯେତେବେଳେ, ମୁଁ କହୁଛି, ମୁଁ ଯେତେବେଳେ ଭୁବନେଶ୍ୱରରେ କାମ କରୁଥିଲି, ଭଲରେ ଖାଇବା ହେଉନଥିଲା, ଭଲରେ ଦରମା ହେଉନଥିଲା ଆଉ ପୁରା ଟେନସନ୍ରେ ରହୁଥିଲି। ଟେନସନ୍ ମାନେ ସବୁକିଛି ଯଦି ଖାଇବାଟା ଠିକ୍ ଥାଆନ୍ତା, ସେତିକି ପଇସା ହେଲେ ବି ଚଳିଥାନ୍ତା। ଆଜିକାଲି 10-15 ହଜାର କିଛି ନୁହଁ କହିବାକୁ ଗଲେ। ଗୋଟେ ଘର ଚଳେଇବାକୁ ହେଲେ 10-15 ହଜାର କିଛି ନୁହଁ। ସେଇ ଲାଗି ମୁଁ ଏଇଟା ଗୋଟେ ଡିସିସନ୍ ନେଇକି ଆସିଲି ହେରି। ଆଉ ସେଇ ଟାଇମ୍ରେ ବି ମୁଁ ଛାଡ଼ି ଦେଇଥିଲି ଅଫିସ୍ ଆଗରେ, ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ ଛାଡ଼ି ଦେଇଥିଲି। ଫେରେ ଆସିଲି। ଆଉ ଓକେ, କ'ଣ କରିବା ଆଉ, ପେମେଣ୍ଟ ସାଲାରୀ ଯେତେବେଳେ ଆସିଯାଉଛି, ଗୋଟେ ମାସରେ ଗୋଟେ ଦିନ ବି ଛୁଟି ହେଉନି ନା, ବଢ଼ିଆ ଲାଗୁଛି, ଖୁସି ଲାଗୁଛି। ପେମେଣ୍ଟ ଆସୁଛି, ବହୁତ ଖୁସି ଲାଗୁଛି। ଆଉ ଯେଉଁମାନେ ବି ହଇରାଣ ହେଉଛନ୍ତି ନା ସେଠି ଓଡ଼ିଶାରେ ରହିକି, ବାହାରକୁ ପଳେଇ ଆସନ୍ତୁ, ପୁରା ଲାଇଫ୍ଟା ଦେଖି ଏନ୍ଜୟ କରିବେ। ଲାଇଫ୍ଟାକୁ ପୁରା ଏନ୍ଜୟ କଲା ଭଳିଆ ଲାଗିବ। ଓକେ, ପୁରା ଦରମା ଠିକ୍ ରହିବ, ତୁମ କାମ ହିସାବରେ, ତୁମ କ୍ୱାଲିଫିକେସନ୍ ହିସାବରେ ଦରମା ଠିକ୍ ରହିବ। ଓକେ, ଚାଲନ୍ତୁ, ଆଗକୁ କ'ଣ ହେଉଛି ଆପଣଙ୍କୁ ଦେଖେଇବା ଡ୍ୟୁଟିରେ।